ତେଣୁକରି ଆମ ଆଉ ଏଠି କିଛି ଶିଖିବାର ନାହିଁ ଆମ ଲୋକମାନଙ୍କର। ସେଠି ଚାଲୁଛି, ଆଗରୁ ହେଉଥିଲା, ଏବେ ହେଉଛି ଏବଂ ଭବିଷ୍ୟତରେ ମଧ୍ୟ ହେବ। କଲେକ୍ଟର ଆଉ ବିଶେଷ କରିକି ମୁଁ କହିବି, ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ପରୋକ୍ଷର ଦାୟୀ। ଆପଣଙ୍କ ଭାଗ୍ୟରେ ଖରାପ ଅଛି, ଆପଣଙ୍କ ଭବିଷ୍ୟତ ଏହା ଅଛି। ତେଣୁ ବାବା କ'ଣ ଜାଣିପାରିଲେନି ଭବିଷ୍ୟତ କଥା ଯେ ମୁଁ ଯେଉଁ କାର୍ଯ୍ୟକ୍ରମ କରିବାକୁ ଯାଉଛି, ତାର କାର୍ଯ୍ୟକ୍ରମ ସମାପନ ଦିବସରେ ଏଇଭଳି ଭାବରେ ଦଳଚକଟା ହେବ, ଷ୍ଟାମ୍ପିଡ଼ି ହେବ, ଶହ ଶହ ସଂଖ୍ୟାରେ ଶିଶୁ, ମହିଳା ଆଉ ସଦା ପୁରୁଷ ଲୋକମାନେ ମୃତ୍ୟୁବରଣ କରିବେ? ଯେଉଁଭଳି ଭାବରେ ଗତକାଲି ୟୁପିର ହାଥରସରେ ଘଟିଲା, ମୁଁ ତ ଦୁଃଖ ପ୍ରକାଶ କରିବିନି ବା ସେମାନଙ୍କୁ ଯେଉଁଭଳି ଭାବରେ ଶତାଧିକ ଲୋକ ବା ଶ୍ରଦ୍ଧାଳୁ ସେଠି ମୃତ୍ୟୁବରଣ କଲେ, ସେମାନଙ୍କ ଭିତରେ ବହୁତ ଶିଶୁ, ମହିଳା ମଧ୍ୟ ଅଛନ୍ତି। ଦୁଃଖ ତ ପ୍ରକାଶ କରିବିନି ବା ସମବେଦନା ଖାଲି ଏଇଥିପାଇଁ ଦେବି, ଏହା ଭାରତର ବର୍ଷରେ ନୂଆ କଥା ନୁହେଁ। ଏହା ପୂର୍ବରୁ ଗୋଟେ ଚିରାଚରିତ ଭାବରେ ନିର୍ଦ୍ଦିଷ୍ଟ ବ୍ୟବଧାନ ମଧ୍ୟରେ ଏଇଭଳି ଦଳଚକଟା ହେଉଛି ଓ ଆସନ୍ତା ଦିନମାନଙ୍କରେ ମଧ୍ୟ ହେବ। ଏଇଥିପାଇଁ କହୁଛି ନା, ଆମ ଏଇ ଯେଉଁ ଭାରତୀୟମାନେ ସାଧାରଣତଃ ଭାବରେ ଧର୍ମବିଶ୍ୱାସୀ, ଅନ୍ଧବିଶ୍ୱାସୀ, କୁସଂସ୍କାରୀ। ଇଏ କେବଳ ଗୋଟିଏ ଘଟଣା ନୁହେଁ ଆଜ୍ଞା। ଆପଣ ଯେତେବେଳେ ଯେଉଁ ଜାଗାରେ ଦଳଚକଟା ଦେଖିବେ, ସେଇ କୌଣସି ନା କୌଣସି ଜାଗାରେ ଗୋଟେ ଧର୍ମୀୟ କାର୍ଯ୍ୟକ୍ରମ ହେଉଥିବେ, ଶହ ଶହ ହଜାର ହଜାର ଲୋକ, ଲକ୍ଷାଧିକ ଲୋକ ଏକାଠି ହୋଇଥିବେ। ସେଠି ଅବ୍ୟବସ୍ଥା ଥିବ। ଯେତେବେଳେ କାର୍ଯ୍ୟକ୍ରମ ଚାଲୁଥିବ, କାର୍ଯ୍ୟକ୍ରମ ସରିଲା ପରେ କୌଣସି ଘଟଣାକୁ ନେଇକି ଦଳଚକଟା ହେଇଯିବ, ଷ୍ଟାମ୍ପିଡ଼ ହେଇଯାଏ। ତେଣୁ ଏଇଟା ଗୋଟେ ମାନେ ପ୍ରଚଳିତ ବ୍ୟବସ୍ଥା ଆମ ଭାରତୀୟମାନଙ୍କ ଭିତରେ ଅଛି। ତେଣୁକରି ଆମ ଆଉ ଏଠି କିଛି ଶିଖିବାର ନାହିଁ ଆମ ଲୋକମାନଙ୍କର। ସେଠି ଚାଲୁଛି, ଆଗରୁ ହେଉଥିଲା, ଏବେ ହେଉଛି ଏବଂ ଭବିଷ୍ୟତରେ ମଧ୍ୟ ହେବ। ଆପଣ ଯେଉଁ କଥା କହିଲେ ଓଡ଼ିଶା ପରିପ୍ରେକ୍ଷୀରେ, ଓଡ଼ିଶାରେ ମଧ୍ୟ ବହୁତ ଜାଗାରେ ଆଜ୍ଞା ଏମିତି ହେଇଛି। ତେଣୁକରି ଲୋକମାନଙ୍କୁ ଏସବୁ ଭିତରେ ସଚେତନ ବା ଜାଗ୍ରତ କରିବା ପାଇଁ ସରକାରଙ୍କର ମୁଖ୍ୟ ଦାୟିତ୍ୱ ରହୁଛି। ସରକାର ଜାଣିଛନ୍ତି ଯେ ସେଠି ଲକ୍ଷାଧିକ ଲୋକ ବା ହଜାର ହଜାର ସଂଖ୍ୟାର ଲୋକ ସେଠି ଏକାଠି ହେବେ, ସେଠି ଏଇଭଳି ଭାବରେ ଧର୍ମୀୟ କାର୍ଯ୍ୟକ୍ରମ ହେଉଛି, ଯାହା ଆମେ ସେଠାରେ ଯେଉଁ ଶ୍ରଦ୍ଧାଳୁମାନେ, ଯେଉଁମାନେ ସେ ଦଳଚକଟାରୁ ବଞ୍ଚି ଯାଇଛନ୍ତି ବା ନିବୃତ୍ତ ରହିଯାଇଛନ୍ତି ବା ଅଳ୍ପକେ ବଞ୍ଚି ଯାଇଛନ୍ତି, ସେମାନଙ୍କର ବୟାନ ଯଦି ଆମେ ଦେଖୁଛୁ ବା ସେମାନଙ୍କ ବୟାନ ଯଦି ଆମେ ଶୁଣୁଛୁ, ତାହେଲେ ସେମାନେ କହୁଛନ୍ତି ଯେ ସରକାର ଆମକୁ ସ୍ୱୀକୃତି ଦେଇଥିଲେ ଏବଂ ସେଠି ପହଞ୍ଚିଲା ପରେ ସେ ଯେଉଁ କାର୍ଯ୍ୟକ୍ରମ ଯେତେବେଳେ ଚାଲୁଥିଲା, ସେ ସମୟ ସମ୍ପୂର୍ଣ୍ଣ ରୂପେ ଅବ୍ୟବସ୍ଥା ହେଲା। ଆପଣ ଯେଉଁ କଥା କହୁଛନ୍ତି, ସେ ଯେଉଁ ଭୋଲେ ବାବା ଯେଉଁ ଧର୍ମୀୟ କାର୍ଯ୍ୟକ୍ରମ ହେଉଥିଲା, ତାଙ୍କର ପାଦୁକା ନେବା ପାଇଁକି ବା ପାଦ ଧୂଳି ବା ପାଦ ସ୍ପର୍ଶ କରିବା ପାଇଁକି ଲୋକମାନଙ୍କ ଭିତରେ ଅସମ୍ଭବ ଭିଡ଼ ହେଲା। କିନ୍ତୁ କଥା ହେଉଛି, ସେଠି ସରକାର କ'ଣ କରୁଥିଲେ? ସ୍ଥାନୀୟ ପ୍ରଶାସନ ସେଠି କ'ଣ କରୁଥିଲା? ସ୍ଥାନୀୟ ପ୍ରଶାସନ ଜାଣିଛି, ଯେଉଁଠି ଆମେ ଦେଖିଲୁ ବର୍ତ୍ତମାନ ଗଣମାଧ୍ୟମରେ ଯେ ସେଠାରେ ଏଡିଜି କହୁଛନ୍ତି, କଲେକ୍ଟର କହୁଛନ୍ତି, ଏଡିଜି କହୁଛନ୍ତି ଆମେ 40 ଜଣ ଲୋକଙ୍କୁ ବା 40 ଜଣ ପୋଲିସ କର୍ମଚାରୀ ସେଠି ନିୟୋଜିତ କରୁଥିଲୁ। ଆପଣ ଜାଣିନାହାନ୍ତି ସେ ହଜାର ହଜାର ସଂଖ୍ୟାର ଲୋକ ଏକାଠି ହେଉଛନ୍ତି? ବର୍ତ୍ତମାନ ସୁଦ୍ଧା ମୋତେ ଜଣାଇବ 30-40 ହଜାର ଲୋକ ସେଠି ଥିଲେ। 40,000 ଲୋକଙ୍କୁ 40ଟା ପୋଲିସ। ତାପରେ ବର୍ତ୍ତମାନ କଲେକ୍ଟର ଆସି କହୁଛନ୍ତି ଆଜ୍ଞା ତଦନ୍ତ ହେବ। କଲେକ୍ଟର କ'ଣ ଜାଣିନାହାନ୍ତି ସେଠି ଆଜ୍ଞା ଏତେ ସଂଖ୍ୟକ ଲୋକ ସେଠି ଏକଜୁଟ ହେବେ ବୋଲି? ତେଣୁ ସମ୍ପୂର୍ଣ୍ଣ ରୂପରେ ପ୍ରତ୍ୟେକ ପରୋକ୍ଷ ଭାବରେ ସେଠି ସେ ଜିଲ୍ଲା ପ୍ରଶାସନ, କଲେକ୍ଟର ଆଉ ବିଶେଷ କରିକି ମୁଁ କହିବି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ପରୋକ୍ଷର ଦାୟୀ। କାରଣ ଯୋଗୀ ଆଦିତ୍ୟନାଥ ଯେତେବେଳେ ଯେଉଁ କୌଣସି ଜାଗାରେ ଧର୍ମୀୟ କାର୍ଯ୍ୟକ୍ରମ ହେଉଥିବ, ସବୁବେଳେ ସେ ପ୍ରୋତ୍ସାହନ ଦିଅନ୍ତି। ଏବେ ଯେଉଁ ଚାଲିଛି, ଆପଣମାନେ ଦେଖିବେ କାଉଡ଼ି ଯାତ୍ରା ଆରମ୍ଭ ହେବ, ସରକାରଙ୍କ ତରଫରୁ ହେଲିକପ୍ଟର ପୁଷ୍ପବୃଷ୍ଟି କରାଯିବ। ଆଗରୁ ମଧ୍ୟ ହେଉଛି ଏବଂ ଏବେ ମଧ୍ୟ ହେବ। ମୁଁ ଆପଣମାନଙ୍କୁ ଜଣାଇଦେବା, ଯଦି ସେ ହେଲିକପ୍ଟର ପୁଷ୍ପବୃଷ୍ଟି କଲାବେଳେ ଯଦି କୌଣସି ଜାଗାରେ ସେଠି ଟେକ୍ନିକାଲ ଫଲ୍ଟ ହେଲା, ଦୁର୍ଘଟଣାଗ୍ରସ୍ତ ହେଲା, ସେ ହେଲିକପ୍ଟର ଯଦି ସେଇ ଶ୍ରଦ୍ଧାଳୁ କାବଡ଼ିଆଙ୍କ ଉପରେ ପଡ଼ି ଖସି ପଡ଼ିଲା, ସେଥିପାଇଁ ଦାୟୀ ହେବେ ନିଶ୍ଚିତ ଯୋଗୀ ଆଦିତ୍ୟନାଥ। ଯେଉଁ ସରକାର ଧର୍ମୀୟ କାର୍ଯ୍ୟକ୍ରମକୁ ପ୍ରୋତ୍ସାହନ ଦିଅନ୍ତି, ସମର୍ଥନ ଦିଅନ୍ତି, ଏଇଭଳି ଅତୀତରେ ହେଇଛି, ଆଗକୁ ମଧ୍ୟ ହେବ। ସେଥିପାଇଁ ସରକାର ସଚେତନ ଜାଗ୍ରତ ହେବାକୁ ପଡ଼ିବ। ଆଉ ବିଶେଷ କରି ଯେଉଁ ଶ୍ରଦ୍ଧାଳୁମାନଙ୍କୁ ମୁଁ କହୁଛି ବା ଯେଉଁ ଶ୍ରଦ୍ଧାଳୁମାନେ ଆମେ ଦେଖୁଛି ଅତ୍ୟନ୍ତ ବିଭତ୍ସ ରୂପ।
ଭଣ୍ଡ ବାବାଙ୍କ ଉପରେ ବିଶ୍ୱାସ କରିନେଉଛନ୍ତି ଜଲ୍ଦି।
ନିଶ୍ଚିତ ରୂପେ ଆପଣ ଦେଖିବେ ଯେଉଁଭଳି ଭାବରେ ସେଠି ସେଇ ଯେଉଁ ମହିଳାମାନେ ବା ଯେଉଁ ପୁରୁଷମାନେ ସେଠି ବା ଶ୍ରଦ୍ଧାଳୁମାନେ ଯାଇଥିଲେ, ଆପଣ ତାଙ୍କର ବଡି ଲାଙ୍ଗୁଏଜ ଦେଖିଲେ, ତାଙ୍କ ବେଶଭୂଷା ଦେଖିଲେ, ତାଙ୍କ କଥାବାର୍ତ୍ତା ଲାଗିଲେ ଦେଖିବେ ଯେ ସେ ସାଧାରଣତଃ ମାନେ ନିରୀହ, ଅଶିକ୍ଷିତ। ଏଇଥିପାଇଁ ତ କହିବି, କାରଣ ସେମାନେ ଯଦି ଶିକ୍ଷିତ ହେଇଥାନ୍ତେ ବା ସଚେତନ ଜାଗ୍ରତ ହେଇଥାନ୍ତେ, ସେଠିକି ଆସିନଥାନ୍ତେ। ନିରୀହ, ଧର୍ମବିଶ୍ୱାସୀ, ଅନ୍ଧବିଶ୍ୱାସୀ ଏଇ ଟାଇପ୍ର ଲୋକ ସେଠିକି ଯାଇଥିଲେ, ଯେଉଁମାନେ ସମାଜରେ ଆର୍ଥିକ ସ୍ତରରେ ନିମ୍ନ ସ୍ତରରେ ଅଛନ୍ତି, ସେମାନଙ୍କ ପାଖରେ ଶିକ୍ଷା ନାହିଁ, କୌଣସି ପାଖରେ ସଚେତନତା ନାହିଁ। ସେଇଭଳି ଲୋକ ଏଇଭଳି ଭଣ୍ଡ ବାବାଙ୍କ କଥାରେ ପରିଚାଳିତ ହୋଇକରି ନିଜର ସର୍ବସ୍ୱ ହରାଇ ପଡ଼ୁଛନ୍ତି। ଜଣେ ଲୋକ ମରିଗଲା ପରେ, ତା ପରିବାର ଆତ୍ମୀୟ ସ୍ୱଜନ ମରିଗଲା ପରେ ଆଉ କ'ଣ କ୍ଷତି ଅଛି ଯେ ସେ ଆଉ ସହିବ? ତେଣୁକରି ବର୍ତ୍ତମାନ ସେ ବାବା, ପ୍ରଶାସନିକ ଅଧିକାରୀ ଏବଂ ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯିଏକି ଧର୍ମୀୟ କାର୍ଯ୍ୟକ୍ରମ କରିବା ପାଇଁ ସବୁବେଳେ ପ୍ରୋତ୍ସାହନ ଦେଇକି ଆସୁଛନ୍ତି, ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର। ଯଦି
ବାବା ବର୍ତ୍ତମାନ ଫେରାର ଅଛନ୍ତି।
ହଁ, ବାବା ନିଶ୍ଚିତ ରୂପେ ବାବା ବର୍ତ୍ତମାନ ଆଇନର ପରିସର ଭିତରକୁ ଆସିଗଲେ। ବାବା ବର୍ତ୍ତମାନ ଫେର ଏଇ କେବଳ ଏ ଗୋଟିଏ କଥା ନୁହଁ, ଆପଣ ଦେଖିବେ ଅତୀତରେ ମଧ୍ୟ ରାମ ରହିମ ବାବା, ସେ ଆଜ୍ଞା ଅନୈତିକ କାର୍ଯ୍ୟ କରି ଜେଲ ଭିତରେ ଅଛନ୍ତି। ଆଉ ଜଣେ ଯେଉଁ ବାବା ଅଛନ୍ତି ଆମର ବାବା, ଯିଏକି ବାବା ସାଇକେଲ ଦୋକାନୀ କରିଥିଲେ, ସେ ମଧ୍ୟ ପ୍ରବଚନ ଦେଇକି ବର୍ତ୍ତମାନ ସେ ଯେଉଁ ଜେଲ ହାଜତ ଭିତରେ ଅଛନ୍ତି। ତେଣୁ ଏଇ ଯେଉଁ ବାବା ଭୋଲେ ବାବା, ତାଙ୍କର ଯେଉଁ ଅତୀତ ବର୍ତ୍ତମାନ ରେକର୍ଡ଼ ଦେଖିଲା ବେଳକୁ ଇଏ ଜଣେ ପୋଲିସ ଅଧିକାରୀ ଥିଲେ, ମାନେ କନେଷ୍ଟବଳ ଚାକିରି। କନେଷ୍ଟବଳ ଚାକିରିରୁ ତୁମେ ଧର୍ମୀୟ ବାବା ହେଇଗଲା? କ'ଣ ତୁମ ଜ୍ଞାନ ଉଦୟ ହେଇଗଲା? କ'ଣ ତୁମେ ଧର୍ମୀୟ ବିଷୟରେ ଜାଣିପାରିଲ ଯେ ନିରୀହ ଅସହାୟ ଲୋକମାନଙ୍କୁ ଡାକିକି ଆଣିକି ଧର୍ମର ବାର୍ତ୍ତା ଦେଇକି କହୁଛ? ତୁମେ ଯଦି ଧର୍ମୀୟ ବାର୍ତ୍ତା କହୁଛ, ଯେଉଁ ବାବା ପାଖକୁ ଆପଣ ଯିବେ, ଯେଉଁ ମାତା ପାଖକୁ ଆପଣ ଯିବେ, ସମସ୍ତେ କହିବେ ଭାଗ୍ୟ ଭବିଷ୍ୟତ କଥା, ଆପଣଙ୍କ ଭାଗ୍ୟରେ ଖରାପ ଅଛି, ଆପଣଙ୍କ ଭବିଷ୍ୟତ ଏହା ଅଛି। ତେଣୁ ବାବା କ'ଣ ଜାଣିପାରିଲେନି ଭବିଷ୍ୟତ କଥା ଯେ ମୁଁ ଯେଉଁ କାର୍ଯ୍ୟକ୍ରମ କରିବାକୁ ଯାଉଛି ତାର କାର୍ଯ୍ୟକ୍ରମ ସମାପନ ଦିବସରେ ଏଇଭଳି ଭାବରେ ଦଳଚକଟା ହେବ, ଷ୍ଟାମ୍ପିଡ଼ି ହେବ, ଶହ ଶହ ସଂଖ୍ୟାରେ ଶିଶୁ, ମହିଳା ଆଉ ସଦା ପୁରୁଷ ଲୋକମାନେ ମୃତ୍ୟୁବରଣ କରିବେ? ତାହେଲେ ଏମାନେ ଭଣ୍ଡ କହୁଛନ୍ତି, ଭଣ୍ଡ ବାବା ମିଛ ପ୍ରତାରଣା ଦେଉଛନ୍ତି। ତେଣୁ ଆମ ଭାରତୀୟମାନେ ସାଧାରଣତଃ ଧର୍ମୀୟ ବିଶ୍ୱାସୀ, ଅନ୍ଧବିଶ୍ୱାସୀ, ଏମାନେ କିଛି ଜାଣନ୍ତି ନାହିଁ। ଯେକୌଣସି ବାବା ମାତା ଯାହା ବି କହିଦେଲା, ଯାହା ବି ଗପିଦେଲା, ଏ ସମସ୍ତେ ତାକୁ କୌଣସି ତର୍ଜମା କରିବେନି, ବିଶ୍ଳେଷଣ କରିବେନି, ସାଙ୍ଗେ ସାଙ୍ଗେ ବିଶ୍ୱାସ କରିବେ।
ଓଡ଼ିଶା କଥା କହିବା, ଓଡ଼ିଶାରେ ବି ବହୁତ ଥର ଦେଖାଯାଇଛି ଏମିତି ଭଣ୍ଡ ବାବା ମାନେ ଆସିଛନ୍ତି, ଆରେଷ୍ଟ ହେଇଛନ୍ତି, ଯାଇଛନ୍ତି, ପୁଣି ଆସିକି ତାଙ୍କ ପୁରୁଣା ସାମ୍ରାଜ୍ୟକୁ ପୁଣି ଆଉଥରେ ସମ୍ଭାଳିଛନ୍ତି। ଆମ ଓଡ଼ିଶାରେ ବି ଏମିତି ଏକ ଘଟଣା ଘଟିବାର ଆଶଙ୍କା କରାଯିବ?
ନିଶ୍ଚିତ ରୂପେ। ଆପଣ କିଛି ଦିନ ପୂର୍ବରୁ ମୋତେ ମଧ୍ୟ ପଚାରିଥିଲେ, ଯେମିତି ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ହେଲା, ଯେଉଁଭଳି ଭାବରେ ଅସମ୍ଭବ ଭିଡ଼ ହେଲା, ଲୋକ 8ଟାରୁ ଯାଇକି ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଦର୍ଶନ କରିପାରିଲେନି। ସେ ତ ଏକ ପ୍ରକାର ମାନେ ଦଳଚକଟାର ଗୋଟେ ଓଡ଼ିଶା ବର୍ତ୍ତମାନ ସମ୍ମୁଖୀନ ହେବାକୁ ଯାଉଥିଲା, ସେଠି ମଧ୍ୟ ଦଳଚକଟା ହେଇଯାଇଥାନ୍ତା। କିନ୍ତୁ ଯାହା ହଉ ବର୍ତ୍ତମାନ ସରକାର ସଚେତନ ହେଲେ, ଜାଗ୍ରତ ହେଲେ, ଯାହା ହଉ କି ବର୍ତ୍ତମାନ ସେ ପରିସ୍ଥିତି ଅଣ୍ଡର କଣ୍ଟ୍ରୋଲରେ ଅଛି। ବା ଆମେ ଯଦି କହିବା ଯେଉଁ ରଥଯାତ୍ରା ଆସିଗଲା, ବର୍ତ୍ତମାନ ଜଗନ୍ନାଥ ଅଛନ୍ତି ଅଣସର ଘରେ, ସେଥିପାଇଁକି ଲୋକଙ୍କ ସଂଖ୍ୟା କମିଯାଇଛି। ପୁଣି ପୁନର୍ବାର ଘଟିପାରେ ଆଜ୍ଞା। ତେଣୁ ସଚେତନ ହେବା ଦରକାର, ସରକାରଙ୍କୁ ସଚେତନ କରିବାକୁ ପଡ଼ିବ, ଲୋକମାନଙ୍କୁ ମଧ୍ୟ ସଚେତନ ହେବାକୁ ପଡ଼ିବ। ତେଣୁ ଆମକୁ ଅନ୍ଧବିଶ୍ୱାସ କୁସଂସ୍କାରରେ ନ ମାତିକିରି ଧାର୍ମୀୟ ଶୁଣନ୍ତୁ, ଧର୍ମୀୟ ବିଶ୍ୱାସ ଏକ ବ୍ୟକ୍ତିଗତ କଥା, ତା ସମ୍ବିଧାନରେ ଆମକୁ ଦିଆଯାଇଛି। ତେଣୁ ଆମକୁ ଏଠି ଧରିବା, ସରକାର ମଧ୍ୟ ଧର୍ମକୁ ଏଠି ବେଶୀ ପ୍ରୋତ୍ସାହନ ଦେଉଛି ବା ଧର୍ମକୁ ଅଗ୍ରାଧିକାର ଦେଉଛି। ଯେଉଁ ସରକାର ଧର୍ମକୁ ଅଗ୍ରାଧିକାର ଦିଅ, ପ୍ରୋତ୍ସାହନ ଦେବ, ତାହେଲେ ନିଶ୍ଚିତ ରୂପେ ଏଇଭଳି ହୃଦୟ ବିଦାରକ ଏବଂ ଏଇଭଳି କହିବାକୁ ଗଲେ ବର୍ଣ୍ଣନା କରିହେଉନି, ଯେଉଁଭଳି ଭାବରେ ସେ ଶିଶୁମାନେ ତାଙ୍କ ଉପରେ ଦଳାଚକଟା ହେଉଯାଉଛି, ଲୋକ ଚଢ଼ି ଯାଉଛନ୍ତି, ମହିଳାମାନଙ୍କ ଉପରେ ଚଢ଼ିକି ପଡ଼ି ଯାଉଛନ୍ତି, ଆତ୍ମଚିତ୍କାର କରୁଛନ୍ତି, ମୋତେ ବଞ୍ଚାଅ, ମୋତେ ବଞ୍ଚାଅ ବୋଲି ଯେଉଁଭଳି କ୍ରନ୍ଦନ ସେ କରୁଛନ୍ତି, ସେ ଆଜ୍ଞା ଯେଉଁ ସାଧାରଣ ଲୋକ ଦେଖିବ, ଆମେମାନେ ଦେଖିଲେ ତ ଆମ ଆଖିରୁ ଲୁହ ଗଳି ପଡ଼ୁଛି। କେଉଁଭଳି ଭାବରେ ଏଠି ଏଭଳି ଭାବରେ ଅନ୍ଧବିଶ୍ୱାସ କୁସଂସ୍କାର ପ୍ରଚାର ପ୍ରସାର ହେଉଛି। ତେଣୁ ଏଇ ଯେଉଁ ବାବା ମାତାମାନେ ଅଛନ୍ତି, ଏମାନଙ୍କୁ ଆଇନକୁ ପରିସରକୁ ଟଣାଯାଉ। ଏ ଯେଉଁ ଅନ୍ଧବିଶ୍ୱାସ କୁସଂସ୍କାର କରିକି ଲୋକମାନଙ୍କ ଜୀବନ ସହିତ ଖେଳ ଖେଳାଯାଉଛି, ସେଇମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଆସନ୍ତା ଦିନମାନଙ୍କରେ ଆଉ ଏଭଳି ହୃଦୟ ବିଦାରକ ଘଟଣା ବା ଅଭାବହୀନ ଘଟଣା ଘଟିବ ନାହିଁ।
ସାଧାରଣତଃ ଯେଉଁ ଲୋକମାନେ ଏ ବାବା, ଭଣ୍ଡ ବାବା ଯେଉଁମାନଙ୍କ ପାଖକୁ ଯାଆନ୍ତି, ଦେଖାଯାଏ ଯେ ସେମାନେ ଭବିଷ୍ୟତ କଥା ଜାଣିବା ପାଇଁ, ଭବିଷ୍ୟତରେ ଯଦି କିଛି ଅସୁବିଧା ରହୁଛି ତା ନିରାକରଣ ପାଇଁ ଯାଇଥାନ୍ତି।
ଭଲ ପ୍ରଶ୍ନଟେ ଆପଣ ପଚାରିଲେ। ଆପଣମାନେ ଅତୀତରୁ ଯଦି ଦେଖିବେ, ଯେଉଁ ଭଣ୍ଡ ବାବାମାନେ ବର୍ତ୍ତମାନ ବିବାଦୀୟ ଅଛନ୍ତି ବା ଜେଲ୍ ହାଜତ ଭିତରେ ଅଛନ୍ତି, ବା ଆଉ କିଛି ଯଦି ଭଣ୍ଡ ବାବା ଏଇଭଳି ଧର୍ମୀୟ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଛନ୍ତି, ସେମାନଙ୍କର ଅତୀତକୁ ଯଦି ଦେଖିବେ, ସେମାନେ ନିଶ୍ଚିତ କେହି ନା କେହି ଗୋଟେ ଅପରାଧିକ ମୂଳକ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ଥିବେ। ସେମାନଙ୍କ ଜୀବନ ନିହାତି ରୂପେ ବିବାଦୀୟ ଥିବ। ଜଣେ ବିବାଦୀୟ ଏବଂ ଅପରାଧମୂଳକ କାର୍ଯ୍ୟକ୍ରମରେ ଲିପ୍ତ ଥିବା ଜଣେ ବାବା ବା ମାତା, ସେ କେମିତି ଗୋଟେ ସମାଜକୁ ଧର୍ମ ଉପଦେଶ ବା ସତ୍ ବାଟରେ ବା ସଚେତନ ବା ଧର୍ମୀୟ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ କେମିତି ସେ ଆଗଭର ହେବ? ତେଣୁକରି ଲୋକମାନେ ସେମାନଙ୍କ ପାଖକୁ ଯିବା ପୂର୍ବରୁ ବା ଶ୍ରଦ୍ଧାଳୁମାନେ ସେମାନଙ୍କ ଯିବା ପୂର୍ବରୁ ସେମାନଙ୍କ ଅତୀତ ଇତିହାସ ଭିତରେ ମଧ୍ୟ ତର୍ଜମା କରିବାର ଆବଶ୍ୟକତା ଅଛି। ଯେଉଁ ବାବାମାନେ ବର୍ତ୍ତମାନ ଅଛନ୍ତି ବା ଯେଉଁ ବାବାମାନେ ଶ୍ରଦ୍ଧାଳୁମାନଙ୍କର ଭାଗ୍ୟ ଭବିଷ୍ୟତ କଥା କହୁଛନ୍ତି, ସେମାନେ ନିଜ ଆଗରେ ନିଜ ଭାଗ୍ୟ ଭବିଷ୍ୟତ କଥା ଜାଣନ୍ତି ନାହିଁ। ସେମାନେ କେବଳ ଏଇ ଭକ୍ତମାନଙ୍କୁ, ଏ ନିରୀହ ଏବଂ ଅନ୍ଧବିଶ୍ୱାସୀ ଭକ୍ତମାନଙ୍କଠୁ ଲୁଟିବା ପାଇଁକି, ନିଜର ଅର୍ଥ ଉପାର୍ଜନ କରିବା ପାଇଁକି ଏଇଭଳି ଭାବରେ ସେମାନେ କାର୍ଯ୍ୟକ୍ରମ କରିଥାନ୍ତି, ଯାହାଫଳରେ ଏଇ ନିରୀହ ଅସହାୟ ଶିଶୁ, ମହିଳା ଓ ଶ୍ରଦ୍ଧାଳୁମାନେ ଅକଦିନ ଅତ୍ୟାଚାର ଶୋଷଣ ହୁଅନ୍ତି। ଏଥିରେ ଆର୍ଥିକ, ସାମାଜିକ, ସେମାନଙ୍କ ପାରିବାରିକ ସମ୍ପର୍କ ମଧ୍ୟ ନଷ୍ଟ ହୋଇଯାଏ। ଶେଷରେ ଏଇ ଦଳାଚକଟା ହେଉ ବା ଅନ୍ୟ କୌଣସି କାରଣ ହେଉ, ତାଙ୍କର ଜୀବନ ମଧ୍ୟ ସେ ହରାଇ ବସିଥାନ୍ତି। ତେଣୁ ଏ ସମ୍ପର୍କରେ ମୁଁ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଏଇଭଳି ଗୋଟିଏ ଘଟଣା ନାହିଁ, ଏଭଳି ପୂର୍ବରୁ ଅନେକ ଘଟଣା ଘଟିଛି ଏବଂ ଆଗକୁ ମଧ୍ୟ ଏଇଭଳି ଘଟଣା ଘଟିବ। ମୁଁ ସତର୍କ କରୁଛି, ଭବିଷ୍ୟତବାଣୀ ମଧ୍ୟ କହୁଛି। କାରଣ ଯେଉଁ ପର୍ଯ୍ୟନ୍ତ ଲୋକ ଅନ୍ଧବିଶ୍ୱାସ କୁସଂସ୍କାର ଅଛନ୍ତି, ଭରି ରହିଛି, ସେ ପର୍ଯ୍ୟନ୍ତ ଏଇଭଳି ଘଟଣା ଘଟିବ। କାରଣ ଆମ ଭାରତୀୟମାନେ ଲଜିକ୍ରେ ତର୍କସଙ୍ଗତ ନୁହନ୍ତି, ଏଠି ମ୍ୟାଜିକ୍ରେ ଗୋଟେ କିଛି ଗୋଟେ ଘଟିଯିବ, ହଠାତ୍ କିଛି ଗୋଟେ ମୁଁ ପାଇଯିବି। ତେଣୁ।
ତେଣୁକରି ସେମାନେ ସେଇଥିରେ ଯେଉଁ ପର୍ଯ୍ୟନ୍ତ ଏଇ କଥାରେ ବିଶ୍ୱାସ କରୁଥିବେ, ଏଇଭଳି ହୃଦୟ ବିଦାରକ ଅଭାବନୀୟ ଘଟଣା ନିଶ୍ଚିତ ରୂପେ ଆଗକୁ ମଧ୍ୟ ଘଟିବ।